You are watching ABS News Bulletin.
ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଏବିଏସ୍ର ଆଉ ଏକ ନୂଆ କାର୍ଯ୍ୟକ୍ରମ ଡେଲି କରୋନା ଆନାଲିସିସ୍। ଏହି ଡିସିଏ ବା ଡେଲି କରୋନା ଆନାଲିସିସ୍ରେ ଆମେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଯେଉଁ କରୋନାର ସ୍ଥିତିକୁ ନେଇକି ଅଛି, ତାର ବିଷୟରେ ଆମେ ସଂକ୍ଷିପ୍ତ ବିବରଣୀ ରଖିବା। ଆସନ୍ତୁ ବର୍ତ୍ତମାନ ଜାଣିବା ଜାତୀୟ ସ୍ତରରେ କରୋନାର ବିବରଣୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, ଭାରତରେ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା 66,85,082 ଜଣ ଅଛନ୍ତି ଏବଂ ସେଥିମଧ୍ୟରୁ ସକ୍ରିୟ ଅଛନ୍ତି 9,19,023 ଜଣ ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ପର୍ଯ୍ୟନ୍ତ ଆରୋଗ୍ୟ ଲାଭ କଲେଣି 56,62,490 ଜଣ। ଏବଂ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୃତ୍ୟୁ ସଂଖ୍ୟା 1,03,569କୁ ଛୁଇଁଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ କରୋନା ଟେଷ୍ଟ 8,10,71,797ଟି ହୋଇସାରିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, କେନ୍ଦ୍ର ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ ଏବଂ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ଏକ ଇ ଇଭେଣ୍ଟ ମାଧ୍ୟମରେ National Clinical Management Protocol based on Ayurvedic and Yoga for management of COVID-19 ଉନ୍ମୋଚିତ ହୋଇଯାଇଛି। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭେଦକର ଆଜି ଅନଲକ୍ 5କୁ ନେଇ ସିନେମା ହଲ୍ ଖୋଲା ଓ ପ୍ରଦର୍ଶନ ଉପରେ ଜାରି ହୋଇଥିବା ଏସ୍ଓପି ବିଷୟରେ ଆଜି ବିବରଣୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ରାଜ୍ୟ ଖବରକୁ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କରୋନା ଭୟାବହ ରୂପ ନେଇଥିଲେ ମଧ୍ୟ ସ୍ଥିତି ବର୍ତ୍ତମାନ ସୁଧୁରିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ 2,38,003 ଜଣ ଏବଂ ସେଥିମଧ୍ୟରୁ ସକ୍ରିୟ ଅଛନ୍ତି 30,610 ଜଣ ଏବଂ ଆରୋଗ୍ୟ ଲାଭ କଲେଣି 2,06,400 ଜଣ। ଏବଂ ଦୁଃଖର ସହିତ ଜଣାବାକୁ ପଡ଼ୁଛି, ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 940କୁ ପହଞ୍ଚି ସାରିଲାଣି ଏବଂ ରାଜ୍ୟରେ କରୋନା ଟେଷ୍ଟ 35,24,242ଟି ସାମ୍ପୁଲ ଟେଷ୍ଟ ହୋଇସାରିଛି। ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ଫେଭିପିରାଭିର ନାମକ ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ କରୋନା ନିମନ୍ତେ, ଯେଉଁ ରୋଗୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଛି, ସେସବୁକୁ ନେଇ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତାହା ଆପଣ ଆଇଏନ୍ପିଆର୍ର ୱେବସାଇଟ୍ରୁ ମଧ୍ୟ ଜାଣିପାରିବେ ଏବଂ ଏବିଏସ୍ ନ୍ୟୁଜ୍ ବୁଲେଟିନ୍କୁ ଫଲୋ କରୁଥାନ୍ତୁ, ଆପଣ ସଠିକ୍ ବିବରଣୀ ଏବଂ ସେଇ ଉପଯୁକ୍ତ ବିବରଣୀ ମଧ୍ୟ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଯିବା ଜିଲ୍ଲା ଖବରକୁ। ପ୍ରଥମେ ଜାଣିବା ବଲାଙ୍ଗୀର ଜିଲ୍ଲା ଖବର। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4888 ପହଞ୍ଚି ସାରିଲାଣି ଏବଂ ସେଥିମଧ୍ୟରୁ ବର୍ତ୍ତମାନ ସକ୍ରିୟ ଅଛନ୍ତି 898 ଜଣ ଏବଂ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି 3966 ଜଣ ଏବଂ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 24କୁ ପହଞ୍ଚି ସାରିଲାଣି। ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବେସିକ୍ ହେଲ୍ଥ କେୟାର ସର୍ଭିସ ପାଇଁ ମୋବାଇଲ ହେଲ୍ଥ ଟିମ୍ ଦ୍ୱାରା ହେଲ୍ଥ କ୍ୟାମ୍ପ ମାନ କରାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସୁବର୍ଣ୍ଣପୁର ଜିଲ୍ଲା ଖବର। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 3303ରେ ପହଞ୍ଚି ସାରିଲାଣି ଏବଂ ସେଥିମଧ୍ୟରୁ ସକ୍ରିୟ ଅଛନ୍ତି 501 ଜଣ ଏବଂ ସୁସ୍ଥ ହୋଇସାରିଲେଣି 2793 ଜଣ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 9କୁ ପହଞ୍ଚିଛି। ଏବିଏସ୍ ତରଫରୁ ଆପଣଙ୍କୁ ଅନୁରୋଧ ରହିଲା, ସରକାରଙ୍କ ଗାଇଡ଼ଲାଇନ୍ ମାନି, କୋଭିଡ଼ ନିୟମ ମାନି ଆପଣ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଯେଉଁ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରଦତ୍ତ ଅଛି କାଢ଼ା ମଧ୍ୟ ସେବନ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ନମସ୍କାର।